ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ରେସ୍ପେକ୍ଟରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଅବିଚୁଆରୀ। କୌଣସି ବି ଏକ୍ଜାମ ଦିଅନ୍ତୁ ଆପଣ, ଯୋଉଠି କରେଣ୍ଟ ଆଫେୟାର ମେନସନ୍ ଅଛି ଅବିଚୁଆରୀ ଉପରେ, ନିଶ୍ଚିତ ଆପଣ ସେ ପରୀକ୍ଷାରେ ପାଇବେ କ୍ୱେଶ୍ଚନ୍। ତ ସେଥିପାଇଁ ଆଜି ମୋର ଡିସ୍କସନଟି ରହିଛି ଆପଣଙ୍କ ପାଇଁ କ'ଣ ନା ଜାନୁଆରୀ ଟୁ ଡିସେମ୍ବର 2024 ଭିତରେ ଯେତେ ସବୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଙ୍କର ଡେଥ୍ ହେଇଛି, ତ ତାଙ୍କୁ ଆମେ ଡିସ୍କସନ୍ କରିବା, ପ୍ଲସ୍ ଦେଖିବା ସେ କୋଉ ଫିଲ୍ଡ ମାନେ କୋଉ ଆୱାର୍ଡ ପାଇଥିଲେ କି କୋଉ ମାନେ କ'ଣ କଲେ, ସପୋଜ ସାହିତ୍ୟ ଏକାଡେମୀ ଆୱାର୍ଡ କେବେ ପାଇଥିଲେ କି ପଦ୍ମ ବିଭୂଷଣ କି ପଦ୍ମଶ୍ରୀ କୋଉ କୋଉ ଆୱାର୍ଡ କେବେ ପାଇଥିଲେ, ହାଲକା ଟିକେ ଡିସ୍କସନ୍ କରିବା। ତ ନିଶ୍ଚିତ ଆପଣ କ୍ୱେଶ୍ଚନ୍ ସେଇ ଟାଇପ୍ର ହିଁ ପରୀକ୍ଷାରେ ପାଇବେ ଆଉ ମାରିକି ଆସିବେ। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା, ଆଉ ଟାଇମ୍ ଲସ୍ କରିବାନି। ବଢ଼ିଆ ସୁନ୍ଦର ଭାବରେ ମୁଁ ଆପଣଙ୍କର କଭର କରିବି। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ ଯେ who was known as the father of Agni missiles? କାହାକୁ କୁହନ୍ତି? ଆଗେ ତ କ୍ୱେଶ୍ଚନ୍ ମନେ ରଖୁଥାନ୍ତୁ ଯେ କାହାକୁ କୁହନ୍ତି ଫାଦର ଅଫ୍ ଅଗ୍ନି ମିସାଇଲ। ଅଗ୍ନି ମିସାଇଲର ଜନକ କାହାକୁ କୁହନ୍ତି? ଆଉ ତାଙ୍କର ହିଁ ଡେଥ୍ ହେଇଯାଇଛି ରିସେଣ୍ଟଲି, ବୁଝିଲେ କି ନାଇଁ? ତ ଏଇ ଚାରିଟା ଅପସନ୍ ଭିତରୁ ଦେଖନ୍ତୁ, ରାମନାରାୟଣ ଅଗରୱାଲ, ଏପିଜେ ଅବ୍ଦୁଲ କାଲାମ, ପ୍ରତୀକ ସିଂ, ଇଏ ତ ନୁହନ୍ତି। ମନେ ରଖିଥିବେ, ଏଇ ଯୋଉ ଏପିଜେ ଅବ୍ଦୁଲ କାଲାମ ଦେଖୁଛନ୍ତି, ଏଙ୍କୁ କ'ଣ କୁହନ୍ତି ନା ଏଙ୍କୁ କୁହନ୍ତି missile man of India. ଇଣ୍ଡିଆର ମିସାଇଲ ମ୍ୟାନ୍ କାହାକୁ କହନ୍ତି ନା ଏପିଜେ ଅବ୍ଦୁଲ କାଲାମକୁ କହନ୍ତି। ତ 2015ରେ ତାଙ୍କର ଡେଥ୍ ହେଇଛି, ତ ନିଶ୍ଚିତ ହିଁ ଏପିଜେ ଅବ୍ଦୁଲ କାଲାମ ତ ରାଇଟ୍ ଆନ୍ସର ହେଇନଥିବ, ଆପଣ ବୁଝିଗଲେ। ତେଣୁ ଏଇ ଯୋଉ ଅପସନ ନମ୍ବର ଏ ଦେଖୁଛନ୍ତି, ରାମନାରାୟଣ ଅଗରୱାଲଙ୍କୁ କ'ଣ କହନ୍ତି ନା ଫାଦର ଅଫ୍ ଅଗ୍ନି ମିସାଇଲ ବୋଲି କହନ୍ତି। ମନେ ରଖିଥିବେ, ଜନକ କାହାଙ୍କର? ସେ ଅଗ୍ନି ମିସାଇଲଙ୍କର। ନିଶ୍ଚିତ ଆପଣ ଦେଖିବେ ଷ୍ଟାଟିକ୍ ଆସ୍ପେକ୍ଟ ବି ପାଇବେ କ୍ୱେଶ୍ଚନ। ତା ସହିତ ତାଙ୍କର ଡେଥ୍ କେବେ ହେଇଛି ନା 84 ବର୍ଷ ଡେଥରେ, ମାନେ ବର୍ଷରେ ତାଙ୍କର ଡେଥ୍ ହେଇଛି। ଆଉ ସିଏ କୋଉ ଆୱାର୍ଡ ପାଇଥିଲେ ଆପଣ? ସାର୍, ପଦ୍ମ ଆୱାର୍ଡ ପାଇଥିଲେ। ତ ପଦ୍ମର ତ ଫେର ତିନିଟା ଆୱାର୍ଡ ଅଛି, କିନ୍ତୁ ପଦ୍ମର ଭୂଷଣ, ପଦ୍ମଭୂଷଣ ଆୱାର୍ଡ ପାଇଥିଲେ, ବୁଝିଲେ ନା? 2000 ମସିହାରେ ପଦ୍ମଭୂଷଣ ଆୱାର୍ଡ ପାଇଥିଲେ। ସିଏ ହେଉଛନ୍ତି କ'ଣ ନା ଇଣ୍ଡିଆନ ସାଇଣ୍ଟିଷ୍ଟ ଜଣେ, ଯିଏକି ଆଉ ନାହାନ୍ତି, ବୁଝିହେଲା? ତ ଇଏ ହିଁ ହେଉଛନ୍ତି ରାମନାରାୟଣ ଅଗରୱାଲ। ତ ମନେ ରଖିଥିବେ, ସବୁ କ୍ୱେଶ୍ଚନର ବି ଫଟୋ ଲଗେଇ, ସେଥିରେ ଆପଣଙ୍କ I coordination ରହିବ ଆଉ ଭୁଲିବେନି କେବେ ସହଜରେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଏଇଆ ଯେ recently Ratan Tata passed away, he was associated with which field? କୋଉ ଫିଲ୍ଡ ସହିତ ରତନ ଟାଟା ଆସୋସିଏଟେଡ୍ ଥିଲେ, ଯିଏକି ଆଉ ନାହାନ୍ତି? ଆପଣମାନେ ସମସ୍ତେ ତାଙ୍କ ସହିତ ପରିଚୟ ଯେ ରତନ ଟାଟାଙ୍କୁ କିଏ ବା ନ ଜାଣିଛି। ବାକି ସିଏ ଆଉ ଆମ ଗହଣରେ ନାହାନ୍ତି। ତ ସିଏ ଜଣେ କ'ଣ ଥିଲେ? ତ ମନେ ରଖିଥିବେ, ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। ଇଣ୍ଡଷ୍ଟ୍ରିଆଲିଷ୍ଟ ସହିତ ଇଭେନ୍ ଯଦି ପରୀକ୍ଷାରେ ଏମିତି ପଡ଼ିଛି ତ ଫିଲାନ୍ଥ୍ରୋପିଷ୍ଟ ଅପସନ୍ ଅଛି ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ନାହିଁ, ତ ନିଶ୍ଚିତ ଆପଣ ଫିଲାନ୍ଥ୍ରୋପିଷ୍ଟ ବି ମାରିକି ଆସିବେ, କାରଣ ସିଏ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ସହିତ ଫିଲାନ୍ଥ୍ରୋପିଷ୍ଟ ବି ଥିଲେ। ଆଚ୍ଛା, ତାଙ୍କର ଡେଥ୍ କେବେ ହେଲା ନା 2024। ଯଦି ଡେଟ୍ ବି ଜାଣିବାକୁ ଚାହୁଁଛନ୍ତି, 9 ଅକ୍ଟୋବର 2024 ଦିନ ସେ ତାଙ୍କର ଡେଥ୍ ହେଇଛି, ବୁଝିଲେ କି ନାହିଁ? ଆଚ୍ଛା, ତାଙ୍କର ଜନ୍ମ ହେଉଛି 28 ଡିସେମ୍ବର 1937। ତ ଏଙ୍କରି ଡେଥ୍ ଆଉ ତାଙ୍କର ଡେଥ୍ ଟା ମନେ ରଖିଥାନ୍ତୁ, ତାଙ୍କ ଜନ୍ମ ଆଉ ଡେଥଟା ପରୀକ୍ଷାରେ ପଡ଼ିଯିବାର ବହୁ ସମ୍ଭାବନା ଅଛି, କାରଣ ସେ ଟାଟା ଗ୍ରୁପ ଅଫ୍ ଯୋଉ ନାହିଁ, ଟାଟା ଗ୍ରୁପ, ତ ତା ଦେହରେ ସେ ଚେୟାରମ୍ୟାନ୍ ଥିଲେ। ତ ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ତାଙ୍କର ଏୱାର୍ଡ ସବୁ ଦିଟା ବଡ଼ ବଡ଼ ଏୱାର୍ଡ ସେ ପାଇଛନ୍ତି। ବହୁତ ଏୱାର୍ଡ ତ ସେମିତି ପାଇଛନ୍ତି, ତାଙ୍କ ଭିତରେ ଦିଟା ପଦ୍ମ ଏୱାର୍ଡ ପାଇଛନ୍ତି। ଗୋଟେ ପଦ୍ମ ବିଭୂଷଣ ଏୱାର୍ଡ ପାଇଛନ୍ତି କୋଉ ମସିହା ନା 2008 ମସିହାରେ, ଆଉ ପଦ୍ମ ଭୂଷଣ ଏୱାର୍ଡ ପାଇଛନ୍ତି କୋଉ ମସିହାରେ କହିଲେ ନା 2000 ମସିହାରେ, ବୁଝିହେଲା? ତ 2000 ମସିହାରେ ପଦ୍ମଭୂଷଣ ସହିତ ପଦ୍ମ ବିଭୂଷଣ 2008ରେ ପାଇଛନ୍ତି। ଯୋଉ ବଡ଼ ବଡ଼ ପର୍ସନାଲିଟିଙ୍କର ଡେଥ୍ ହେଇଛି, ଯଦି କୌଣସି ବଡ଼ ଏୱାର୍ଡ ପାଇଛନ୍ତି, ତ ତାଙ୍କୁ ମନେ ରଖିବାକୁ ଆପଣ ବାଉଣ୍ଡ। ଆଉ ସେଇଭଳିଆ ମୁଁ କ୍ୱେଶ୍ଚନ ରଖିଛି, ଯୋଉମାନେ ପର୍ସନାଲିଟିଙ୍କ ସହିତ ଯୋଉମାନେ ଏୱାର୍ଡ ପାଇଛନ୍ତି। ଦେଖନ୍ତୁ କ୍ୱେଶ୍ଚନ। ତ ଆପଣମାନେ ଏଙ୍କୁ ତ ବହୁତ ଭଲ ଭାବରେ ପରିଚୟ ଥିବେ ଇଏ, କାରଣ ଇଏ ଏଥର ଆମର ଯୋଉ 2024ର ଭାରତ ରତ୍ନ ପାଇଥିବା ପର୍ସନାଲିଟି କିଏ ନା ଆପଣଙ୍କର ଏମ୍ ଏସ୍ ସ୍ୱାମୀନାଥନ। ଦେଖନ୍ତୁ, ତାଙ୍କୁ କ'ଣ କହନ୍ତି ନା ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କହନ୍ତି। ଆଚ୍ଛା, ମୁଁ କ୍ୱେଶ୍ଚନଟା ଏଇ ଟାଇପର ରଖିଛି ଯେ father of Indian Green Revolution କାହାକୁ କହନ୍ତି? ଆପଣ କହିବେ, ସାର୍, କହିସାରିଲେଣି ଆପଣ, ଏମ୍ ଏସ୍ ସ୍ୱାମୀନାଥନଙ୍କୁ କୁହନ୍ତି, ବୁଝିଲେ କି ନାହିଁ? ଆଚ୍ଛା, ଇମ୍ପୋର୍ଟାଣ୍ଟ ତ ମନେ ରଖିଲେ, ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କହନ୍ତି। ଆଉ ଏଇ 2024ର ହିଁ ତାଙ୍କର ଡେଥ୍ ହେଇଛି, ବୁଝିହେଲା କି ନାହିଁ? ମନେ ରଖିଲେ। ଆଚ୍ଛା, ଆଉ ତାଙ୍କର ବଡ଼ ବଡ଼ ଏୱାର୍ଡ କ'ଣ? ଯେମିତି ଶୁଣନ୍ତୁ ୟାର, ଯେମିତି ଭାରତ ରତ୍ନ ଏୱାର୍ଡ ମୁଁ କହିଲି, ଭାରତ ରତ୍ନ ଏୱାର୍ଡ ତ କେବେ ପାଇଥିଲେ ନା ଆପଣଙ୍କ ସାର୍ ଏଇ 2024ରେ ହିଁ ଭାରତ ରତ୍ନ ଏୱାର୍ଡ ପାଇଛନ୍ତି। ଆଚ୍ଛା, ମତେ ତା ସହିତ ଆଉ ଗୋଟେ ଛୋଟିଆ ହୋମୱାର୍କ ଆପଣଙ୍କୁ ଦଉଛି ଯେ ଏଥର ଭାରତ ରତ୍ନ କେତେ ଜଣଙ୍କୁ ଦିଆହେଇଛି ଆଉ କାହା କାହାଙ୍କୁ ଦିଆହେଇଛି, ମତେ ଟିକେ ଜଣେଇବେ। ମୁଁ ଅଲରେଡି ଆପଣଙ୍କୁ କହିସାରିଛି କ୍ୱେଶ୍ଚନ, ବୁଝିଲେ ନା? ଆଚ୍ଛା, ଆଉ ମତେ କୁହନ୍ତୁ, ଇଏ ଆଉ କ'ଣ ଏୱାର୍ଡ ପାଇଛନ୍ତି? ଆପଣଙ୍କ ସାର୍ ଇଏ ବି ପଦ୍ମ ଏୱାର୍ଡ ପାଇଛନ୍ତି। ପଦ୍ମ ବିଭୂଷଣ ଏୱାର୍ଡ ପାଇଥିଲେ କେବେ ଆପଣ? ସାର୍, 1989 ମସିହାର ପଦ୍ମ ବିଭୂଷଣ ଏୱାର୍ଡ ପାଇଥିଲେ। ଆଚ୍ଛା, ତା ପୂର୍ବରୁ ଅବଭିୟସଲି ପଦ୍ମଭୂଷଣ ତାହେଲେ ପାଇସାରିଥିବେ। ମୁଁ କହିବି ହଁ, ପାଇଛନ୍ତି। ପଦ୍ମ ଭୂଷଣ ଏୱାର୍ଡ କେବେ ପାଇଥିଲେ ନା ଆପଣ କହିବେ ସାର୍ 1972ରେ ପଦ୍ମଭୂଷଣ ଏୱାର୍ଡ ପାଇଥିଲେ। ଆଚ୍ଛା, ପଦ୍ମଶ୍ରୀ ଏୱାର୍ଡ ବି ପାଇଛନ୍ତି। ତ ପଦ୍ମଶ୍ରୀ କେବେ ପାଇଛନ୍ତି ଆପଣ? ସାର୍, ପଦ୍ମଶ୍ରୀ 1967ର ଏୱାର୍ଡ ପାଇଛନ୍ତି। ଆଉ ଶୁଣନ୍ତୁ ନା, ଆଉ ଇଭେନ୍ ରମଣ ମେଗସେସେ ଏୱାର୍ଡ ବି ପାଇଛନ୍ତି। ରମଣ ମେଗସେସେ ଲେଖିଦେବେ, ଏୱାର୍ଡ କେବେ ପାଇଛନ୍ତି ନା 1971ରେ। ତ ଏଇଭଳିଆ ପର୍ସନାଲିଟି ଆଉ ନାହାନ୍ତି, ବୁଝିଲେ କି ନାଇଁ? ଯିଏ ଏତେ ସାରା ବଡ଼ ବଡ଼ ଏୱାର୍ଡ ପାଇଥିବା ପର୍ସନାଲିଟି, ଯିଏ କ'ଣ ନା ଭାରତ ରତ୍ନ ପାଇଲେ 2024ର, ପଦ୍ମ ବିଭୂଷଣ ପାଇଲେ 1989 ମସିହାର। ଆଚ୍ଛା, 1972 ମସିହାରେ ପାଇଲେ ଭୂଷଣ ଏୱାର୍ଡ, ଶ୍ରୀ ପାଇଲେ ପଦ୍ମଶ୍ରୀ 1967, ମାନେ 1967ରେ ପାଇଲେ। ଆଉ ରମଣ ମେଗସେସେ ଏୱାର୍ଡ ପାଇଲେ 1971 ମସିହାର। ଆଉ ସିଏ ନାହାନ୍ତି, ଯାହାକୁ କୁହନ୍ତି ଫାଦର ଅଫ ଗ୍ରୀନ ରିଭଲ୍ୟୁସନ ବୋଲି। ବୁଝି ହେଉଛି? ମନ ଦେଇକି ଶୁଣୁଥାନ୍ତୁ, ମୁଁ ୟାକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି ବାକି ଗୋଟେ 2 ଦିନ ପରେ। ଦେଖନ୍ତୁ, ଇବ୍ରାହିମ ରଇସି ଯୋଉ ଦେଖୁଛନ୍ତି, who recently passed away in helicopter crash was the president of which country? କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ ଥିଲେ କିଏ ନା ଇବ୍ରାହିମ ରଇସି, ଯିଏକି ତାଙ୍କର ହେଲିକପ୍ଟର କ୍ରାସରେ ଗୋଟେ ଡେଥ୍ ହେଇଛି। ଯେମିତି ଆପଣ ଜାଣିଥିବେ, ଯୋଉ ଆମର ପ୍ରଥମ CDS କିଏ, ଆପଣ ତାହା ବି କହିବେ ମତେ। ଆମର ପ୍ରଥମ CDS କିଏ ଯାହାଙ୍କର ଏ ଯୋଉ କ'ଣ କହିଲେ ହେଲିକପ୍ଟର କ୍ରାସରେ ଡେଥ୍ ହେଇଥିଲା, ମତେ ଜଣେଇବେ ତ? ଫାର୍ଷ୍ଟ CDS ଆମ ଇଣ୍ଡିଆର କିଏ? ଫାର୍ଷ୍ଟ CDS କିଏ ମତେ କହିବେ, ହେଲା, ଜଣେଇବେ। ଆଚ୍ଛା, ତ ସେଇଭଳିଆ ଇବ୍ରାହିମ ରଇସିଙ୍କର ବି ହେଲିକପ୍ଟର କ୍ରାସରେ ଡେଥ୍ ହେଇଛି। ତ ସେ କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ ଥିଲେ? ୟାର ଛୋଟ ଛୋଟ ତ ପଦବୀ ନୁହନ୍ତି ନା ପ୍ରେସିଡେଣ୍ଟ। ଆଚ୍ଛା, ଇଏ ହେଉଛନ୍ତି ଇବ୍ରାହିମ ରଇସି, ଆଉ ଯାହାଙ୍କର ଇରାନ ହଉଛି, ଇରାନର ପ୍ରେସିଡେଣ୍ଟ ଥିଲେ, ସିଏ ଆଉ ନାହାନ୍ତି। ବୁଝିହେଲା? ଚାଲନ୍ତୁ। ଆଚ୍ଛା, ଦେଖନ୍ତୁ, ଇଏ ହେଉଛନ୍ତି କମଲା ପୂଜାରୀ। କମଲା ପୂଜାରୀଙ୍କୁ କିଏ ବା ନ ଜାଣିଛି, କାରଣ ଇଏ ଆମ ଓଡ଼ିଶାର ଲୋକ, ହେଲା କି? ଆଚ୍ଛା, ଦେଖନ୍ତୁ, ରାମନାଥ କୋବିନ୍ଦଙ୍କଠୁ ପାଉଛନ୍ତି, ଏୱାର୍ଡ ପାଉଛନ୍ତି। ଆଚ୍ଛା, ଠିକ ଅଛି। ମୋ କହିବା କଥା ଏଇଆ, କମଲା ପୂଜାରୀଙ୍କ ରିସେଣ୍ଟଲି ଡେଥ୍ ହେଇଛି। କେତେ ବର୍ଷ ବୟସରେ ନା 73rd ବୟସ, ମାନେ 73 ବର୍ଷ ବୟସରେ। Who was she? ସିଏ କ'ଣ, ସିଏ କିଏ ଥିଲେ, ବୁଝିଲେ କି, ଯାହାଙ୍କୁ ଆମେ ମନେ ରଖୁଛନ୍ତି ନା ଆପଣ କହିବେ ସେ ଆମ ଓଡ଼ିଶାର ଲୋକ, ସେ ରାଇଟର ନୁହନ୍ତି କି ପଲିଟିସିଆନ ନୁହନ୍ତି କି ଫିଜିସିଷ୍ଟ ନୁହନ୍ତି, ସେ ଜଣେ ଏଗ୍ରିକଲଚରିଷ୍ଟ ଥିଲେ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଉ କ'ଣ ନା ଦେଖନ୍ତୁ, ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ଦେଖନ୍ତୁ, ରାମନାଥ କୋବିନ୍ଦଙ୍କଠୁ ହିଁ ପାଇଛନ୍ତି ଆୱାର୍ଡ। କୋଉ ମସିହାରେ ପାଇଛନ୍ତି ନା 2019 ମସିହାରେ ସେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ବାକି ଏବେ ତ ଆମର ପ୍ରେସିଡେଣ୍ଟ ଚେଞ୍ଜ ହେଇଯାଇଛନ୍ତି ନା, ମତେ ଜଣେଇବେ ବର୍ତ୍ତମାନ କେତେ ନମ୍ବର ପ୍ରେସିଡେଣ୍ଟ ଅଛନ୍ତି, କହିବେ ମତେ ଟିକେ। ଆଉ ଏକଥା ବି କହିବେ, ଆପଣମାନଙ୍କୁ ଯେତିକି ହୋମୱାର୍କ ଦଉଛି ଟିକେ ମନେ ରଖି ଶୁଣୁଥିବେ ଯେ ବର୍ତ୍ତମାନ ଆମର ରିସେଣ୍ଟଲି CJI change ହେଇଛନ୍ତି, ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ସେ କେତେ ନମ୍ବର ଚେଞ୍ଜ ହେଇଛନ୍ତି, ବୁଝିଲେ କି ନାଇଁ? ମାନେ ଏଥିରେ 51 କି 52 କି 53 କି 50 କି ଅଲଗା କିଛି ନମ୍ବର, କେତେ ନମ୍ବର ଆମର CJI change ହେଇଛନ୍ତି ଆଉ ତାଙ୍କ ନାଁ କ'ଣ ମତେ କହିବେ। କ୍ଲିୟର? ମନେ ରଖିକି ଶୁଣୁଥିବେ। ଆଚ୍ଛା, ତ ଗଲା ନା କ୍ୱେଶ୍ଚନ, ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ଏଇଆ ଯେ Keki N Daruwalla passed away recently at the age of 87. 87 ବୟସରେ କେକି ଏନ୍ ଦାରୁୱାଲା ପଳେଇଛନ୍ତି ଆମକୁ ଛାଡ଼ିକି। ଆଚ୍ଛା, who was he? ସିଏ କ'ଣ ଥିଲେ ଯିଏକି ଆମ ପାଖରେ ଆଉ ନାହାନ୍ତି? ସିଏ କିଏ ଥିଲେ? ଇଏ କିଏ? ଇଏ ଜଣେ ପୋଏଟ ଥିଲେ? ନାଇଁ ଜମା। ପୋଏଟ ଅପସନ ନମ୍ବର ସି ହିଁ ରାଇଟ୍ ଅପସନ। ଇଏ ଜଣେ ପୋଏଟ ହିଁ ଥିଲେ, ବୁଝିଲେ କି ନାଇଁ? ଆଚ୍ଛା, ମୁଁ ଏଇ ଯୋଉ ଫଟୋଟାକୁ ଦେଖି ତାଙ୍କର ପୋଏଟ ଗୋଟେ ମନେ ପଡ଼ିଗଲା, ମାନେ କ'ଣ କହିଲେ ଗୋଟେ ବହିଟେ ତାଙ୍କର, ସେ ବହିଟାକୁ ମୁଁ ଦେଖୁଥିଲି। ତ ଛାଡ଼ନ୍ତୁ ସେ କଥା। ତ ଜର୍ଣ୍ଣାଲିଷ୍ଟ, ହିଷ୍ଟୋରିଆନ ଏଇସବୁ କିଛି ମାରିବେ ନାହିଁ। ଅପସନ ନମ୍ବର ସି, ସିଏ ଜଣେ ପୋଏଟ ଥିଲେ। ଆଉ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଦେଖନ୍ତୁ, ପୋଏଟ ତ ବହୁତ ଲୋକ ଅଛନ୍ତି, କିନ୍ତୁ ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇଏ ଏଥିପାଇଁ ଇମ୍ପୋର୍ଟାଣ୍ଟ, ଇଏ ସାହିତ୍ୟ ଏକାଡେମୀ ପାଇଛନ୍ତି। ସାହିତ୍ୟ ଏକାଡେମୀ ଆୱାର୍ଡ, ସାହିତ୍ୟ ଏକାଡେମୀ ଆୱାର୍ଡ 1900, ମାନେ 1984 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିବା ପର୍ସନାଲିଟି ଆଉ ନାହାନ୍ତି, ପୋଏଟ ହେଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ଏଇଆ ଯେ the two times Oscar winning actor Maggie Smith. ଦେଖନ୍ତୁ, ଇଏ ହିଁ ହେଉଛନ୍ତି ମ୍ୟାଗି ସ୍ମିଥ, ଦି ଦି ଥର ଅସ୍କାର ଆୱାର୍ଡ, ବୁଝିଲେ ନା? କେବେ କେବେ ନା ମନେ ରଖିଥିବେ, ଦି ଥର ଅସ୍କାର ଆୱାର୍ଡ ପାଇଛନ୍ତି। ୟାର, ଅସ୍କାର ଆୱାର୍ଡ ପାଇବା ଗୋଟେ ଛୋଟ କଥା ନୁହେଁ ୟାର, ବହୁତ ହି ଏକ୍ସଟ୍ରିମ୍ ଲେଭେଲର ଯଦି ଆପଣ ଆକ୍ଟର ହିଁ ଅଛନ୍ତି ତ ନିଶ୍ଚିତ ଆପଣଙ୍କୁ ମିଳିବ, ବୁଝିଲେ କି ନାଇଁ? ଆଚ୍ଛା, ଦି ଦି ଥର, ଜଣେ ଥରେ ପାଇବା କଷ୍ଟ, ଦି ଥର ପାଇଥିବା ପର୍ସନାଲିଟି ଯେ କେବେ କେବେ ପାଇଥିଲେ ଅସ୍କାର ଆୱାର୍ଡ ବି ମନେ ରଖିଥାନ୍ତୁ। କେବେ କହିଲେ ନା 1969 ମସିହାରେ ଥରେ ପାଇଥିଲେ, ଫେର 1978 ମସିହାରେ ଥରେ ପାଇଲେ, ବୁଝିଲେ କି ନାଇଁ? ଆଚ୍ଛା, ତ ଦି ଥର ସେ ପାଇଛନ୍ତି କ'ଣ ନା ଅସ୍କାର ୱିନିଂ ଆୱାର୍ଡ। ଆଚ୍ଛା, ତା ସହିତ ତାଙ୍କର ଡେଥ୍ ହେଇଛି 89 ବୟସରେ। ସେ କେତେ ଥର ଏମି ଆୱାର୍ଡ ପାଇଛନ୍ତି? କ୍ୱେଶ୍ଚନଟା ବୁଝିପାରୁଛନ୍ତି ତ? ଏକ ତ ଆପଣ ଜାଣିଲେ ଅସ୍କାର ଆୱାର୍ଡ ପାଇଛନ୍ତି ଦିଥର, ଠିକ ଅଛି। କିଏ ନା ମ୍ୟାଗି ସ୍ମିଥ। ଆଚ୍ଛା, ସିଏ ଏମି ଆୱାର୍ଡ ବି ପାଇଛନ୍ତି କେତେଥର? ଆପଣ ହିସାବ ଚାରିଥର ପାଇଛନ୍ତି। ବାସ୍, ତାଙ୍କ ନାଁଟା ଡାଇରେକ୍ଟ ମନେ ରଖନ୍ତୁ ନା, ସିଏ କିଏ ନା ଆପଣଙ୍କର ମ୍ୟାଗି ସ୍ମିଥ। ବୁଝିପାରୁଛନ୍ତି? କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ। କ୍ୱେଶ୍ଚନ ହେଉଛି renowned heart surgeon Doctor M.S. Valinathan, ହେଲା କି, Valinathan passed away recently at the age of 90. 90 ବୟସରେ MS ଆଉ ନାହାନ୍ତି, ଡକ୍ଟର ସିଏ ଜଣେ। ଆଚ୍ଛା, ସିଏ ହେଉଛନ୍ତି heart surgeon, renowned heart surgeon. କୋଉ ବୟସ, କେତେ ବର୍ଷରେ ସିଏ ପଦ୍ମ ବିଭୂଷଣ ଆୱାର୍ଡ ପାଇଥିଲେ? ତାଙ୍କୁ ଦିଆହେଇଥିଲା କେତେ, କୋଉ ବର୍ଷରେ ପଦ୍ମ ବିଭୂଷଣ ଆୱାର୍ଡ ତାଙ୍କୁ ବିଭୂଷିତ କରାହେଇଥିଲା, ଯିଏକି ଜଣେ ହାର୍ଟ ସର୍ଜନ MS ତ ସିଏ ଆଉ ନାହାନ୍ତି। ତ ଆପଣ ମନେ ରଖିଥିବେ 2005ରେ, ବୁଝିଲେ କି ନାହିଁ? ବହୁତ ହି ଏକ୍ସଟ୍ରିମଲି ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଇଏ। ଆଚ୍ଛା, କିଛି ନାହିଁ ୟାର, ମୁଁ ଖାଲି ମନ ଦେଇକି ଶୁଣୁଥାନ୍ତୁ। ମୁଁ ଆପଣଙ୍କୁ ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମର ଗୋଟେ ଲିଙ୍କ୍ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। ମୁଁ ୟାର PDF ଆପଣଙ୍କୁ ସେୟାର କରିଦେବି। ବାକି 1 ଟୁ 2 ଡେଜ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଟିକେ। ଦେଖନ୍ତୁ, କ୍ୱେଶ୍ଚନ୍ ଏଇଆ ଯେ noted story teller and Padma Shri awardee Malati Joshi passed away at the age of 90। 90 ବୟସରେ ମାଳତୀ ଦେବୀ ଆଉ ନାହାନ୍ତି ଆମ ପାଖରେ। ତ ସେ କୋଉଥିପାଇଁ ଫେମସ୍ ନା ସେ ଜଣେ ଷ୍ଟୋରି ଟେଲର ଥିଲେ, ତା ସହିତ ପଦ୍ମ ଆୱାର୍ଡ ବି ପାଇଛନ୍ତି। ଦେଖନ୍ତୁ, ରାମନାଥ କୋବିନ୍ଦ ହିଁ ତାଙ୍କୁ ଆୱାର୍ଡ ଦେଇଥିଲେ, ବୁଝିଲେ କି ନାଇଁ? ଆଚ୍ଛା, କୋଉ ବୟସ କେତେ ମାନେ କୋଉ ବର୍ଷ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ଆୱାର୍ଡେଡ କରିଛନ୍ତି ରାମନାଥ କୋବିନ୍ଦ? ଆପଣ କହିବେ ସାର୍, 2018ରେ ତାଙ୍କୁ ଆୱାର୍ଡେଡ କରିଥିଲେ। ଆଉ ସିଏ ହେଉଛନ୍ତି ମାଳତୀ ଦେବୀ, ଯିଏ ଆଉ ନାହାନ୍ତି ଆମ ପାଖରେ। କ୍ଲିୟର? ଚାଲ ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ, ଏକ ତ କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ, ତା ସହିତ ଷ୍ଟାଟିକ୍ ଆସ୍ପେକ୍ଟରୁ ବି ଇମ୍ପୋର୍ଟାଣ୍ଟ। ମୋତେ କୁହନ୍ତୁ ୟାର, ପ୍ରଥମ ଇଣ୍ଡିଆର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିବା ଡକ୍ଟର ଜଣକ କିଏ? ନା ଇଏ, ଯିଏକି ଆଉ ନାହାନ୍ତି। ବୁଝିପାରୁଛନ୍ତି ତ କ୍ୱେଶ୍ଚନ? ଆଚ୍ଛା, ଇଏ କିଏ କହିଲେ? ତିନିଟା ଅପସନ ତଳୁ କାଟି ଦିଅନ୍ତୁ, ଡକ୍ଟର ପି ଭେନୁଗୋପାଲ। ଆଉ ପି ଭେନୁଗୋପାଲଙ୍କୁ ହିଁ ପଦ୍ମ ଆୱାର୍ଡ ବି ମିଳିଛି। କୋଉ ପଦ୍ମ ଆୱାର୍ଡ? ପଦ୍ମର ଫେର ତିନିଟା ଆୱାର୍ଡ ମନେ ରଖିଥିବେ। ପଦ୍ମ ଭୂଷଣ ଆୱାର୍ଡ ତାଙ୍କୁ ମିଳିଥିଲା 1998 ବର୍ଷ ବୟସ୍କରେ, ବୁଝିଲେ ନା? ଜଣେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟଙ୍କ କଥା ପଢିଲେ, ଆଉ ଜଣେ ହାର୍ଟ ସର୍ଜନଙ୍କ କଥା ପଢିଲେ। ହାର୍ଟ ସର୍ଜନଙ୍କର ଡେଥ୍ ହେଇଥିଲା, ଏଇଠି ଆମେ ଜଷ୍ଟ ଡିସ୍କସନ କରିକି ଆଇଲେ ନା ଏମଏସ୍ଙ୍କର। ଇଏ ଜଣେ ଡକ୍ଟର, 90 ବର୍ଷରେ ତାଙ୍କର ଡେଥ୍ ହେଇଛି। ଆଉ ଏଙ୍କୁ ମନେ ରଖିଥିବେ, ଇଏ ହେଉଛନ୍ତି ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିବା ପର୍ସନାଲିଟି, ଯିଏକି ଆଉ ନାହାନ୍ତି, ଡକ୍ଟର ପି ଭେନୁଗୋପାଲ। ହେଲା, ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ ୟାର। ଆଚ୍ଛା, ପ୍ରଭା ଆତ୍ରେଙ୍କୁ ଆପଣ ଜାଣିଥିବେ, was related to which of the following gharana? କୋଉ ଘରାନାକୁ ସେ ରିଲେଟ୍ କରନ୍ତି ଆଉ ବିଲଙ୍ଗସ୍ କରନ୍ତି ପ୍ରଭା ଆତ୍ରେ? ଆଚ୍ଛା, ପ୍ରଭା ଆତ୍ରେ ଆପଣ ଜାଣିଛନ୍ତି ନା ନାଇଁ? ସେ କ'ଣ ଆପଣ? ସେ ଜଣେ ହେଉଛନ୍ତି କ୍ଲାସିକାଲ ଭୋକାଲିଷ୍ଟ, ମନେ ରଖିଥିବେ। ଆଚ୍ଛା, ସିଏ ହେଉଛନ୍ତି କିରାନା ଘରାନାକୁ ବିଲଙ୍ଗସ୍ କରନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ସେ ପଦ୍ମ ଆୱାର୍ଡ ପାଇଛନ୍ତି? ମୁଁ କହିବି ନିଶ୍ଚିତ ପଦ୍ମ ଆୱାର୍ଡ। ମୁଁ ତ ଖୋଜି ଖୋଜିକି ସେମିତି କ୍ୱେଶ୍ଚନ ରଖିଛି ଯେଉଁମାନେ ପଦ୍ମ ଆୱାର୍ଡ ହିଁ ପାଇଛନ୍ତି, ବୁଝିଲେ ନା? ପଦ୍ମ ଆୱାର୍ଡ କି ବଡ଼ ବଡ଼ ଆୱାର୍ଡ। 1990 ମସିହାରେ ସେ ପଦ୍ମ ଆୱାର୍ଡ ପାଇଥିଲେ। ଫେର ପଦ୍ମ ଭୂଷଣ ଆୱାର୍ଡ ବି ପାଇଛନ୍ତି। ମୁଁ କହିବି ୟାର, ସବୁ ତିନିଟା ଆୱାର୍ଡ ପାଇଯାଇଛନ୍ତି ନା କ'ଣ? ମୁଁ ନିଶ୍ଚିତ ୟାର। ପଦ୍ମଶ୍ରୀ ପାଇଲେ 1990 ମସିହାରେ, 2002 ମସିହାରେ ପାଇଲେ ପଦ୍ମଭୂଷଣ ଆୱାର୍ଡ। ଫେର ଶୁଣନ୍ତୁ ନା, ପଦ୍ମ ବିଭୂଷଣ ଆୱାର୍ଡ, ପଦ୍ମ ଭିତରେ ସବୁଠୁ ବଡ଼ ଆୱାର୍ଡ ନା ପଦ୍ମ ବିଭୂଷଣ, ତାକୁ ବି ପାଇଲେ କେବେ ନା 2022ରେ। ତେଣୁ 2022, 2002, 1990 ମସିହାରେ ସେ ଆୱାର୍ଡ ପାଇଛନ୍ତି। କ୍ଲାସିକାଲ ଭୋକାଲିଷ୍ଟ, କିରାଣୀ ଘରାଣାକୁ ବିଲଙ୍ଗସ୍ କରନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ସିଏ ମାନେ ଆଉ ନାହାନ୍ତି, ବୁଝିହେଲା? କ୍ଲିୟର? ଚାଲନ୍ତୁ। ଆଚ୍ଛା, ସେଇ ଟାଇପ୍ର ଆଉ ଗୋଟେ question. Ustad Rashid Khan passed away, he was associated with which gharana? ସିଏ କୋଉ ଘରାନାକୁ ବିଲଙ୍ଗସ୍ କରନ୍ତି? ଆପଣ କହିବେ ବନାରସ, ଲକ୍ଷ୍ନୌ ନୁହନ୍ତି, ରାମପୁର ଘରାନା, ବୁଝିଲେ କି ନାଇଁ? ଅପସନ ନମ୍ବର ସି ଙ୍କୁ ମନେ ରଖିଥିବେ, ଉସ୍ତାଦ କ'ଣ କହିଲେ ରସିଦ ଖାନ, ବୁଝିଲେ କି ନାଇଁ? ଉସ୍ତାଦ ରସିଦ ଖାନ। ଆରେ ସେ ରସିଦ ଖାନ ଭାବିବେନି, ଆଇପିଏଲ ଆସୁଛି ଫେର ସେ ରସିଦ ଖାନ ଆସିଯିବେ, ଇଏ ଅଲଗା, ଇଏ ହଉଛନ୍ତି ଉସ୍ତାଦ, ବୁଝିହେଲା? ଆଚ୍ଛା, ଇଏଙ୍କର ବି ଆୱାର୍ଡ ମନେ ରଖନ୍ତୁ। ଆୱାର୍ଡ କ'ଣ ନା ଇଏ ପଦ୍ମ ଭୂଷଣ ଆୱାର୍ଡ ପାଇଛନ୍ତି 2022ରେ, ବୁଝିଲେ କି ନାଇଁ? ଆଚ୍ଛା, ପଦ୍ମ ଶ୍ରୀ ଆୱାର୍ଡ ପାଇଛନ୍ତି କେବେ? ଆପଣ କହିବେ ସାର୍, ପଦ୍ମଶ୍ରୀ ଆୱାର୍ଡ 2006ରେ ପାଇଛନ୍ତି। ତେଣୁ ଏଙ୍କ ଯୋଉ ଯେବେ ଯେବେ ସବୁ ପଦ୍ମ ଆୱାର୍ଡ ପାଇଛନ୍ତି, ତାଙ୍କୁ ଟିକେ ମନେ ରଖିଥିବେ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ Shobhana Ranade recently passed away, she was an dash. ସେ ଜଣେ କ'ଣ ଥିଲେ ଯେ କି ଶୋଭନା ରାନାଡେ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ଆଉ ସେ ଜଣେ କ'ଣ ଥିଲେ? ଆର୍ଟିଷ୍ଟ ନା ସୋସିଆଲ ୱାର୍କର ନା ମ୍ୟୁଜିସିଆନ ନା ସାଇଣ୍ଟିଷ୍ଟ? ଇଏ ହିଁ ହେଉଛନ୍ତି ରାନାଡେ ମ୍ୟାଡମ। ଆଚ୍ଛା, ଇଏ ଜଣେ କ'ଣ ଥିଲେ ନା ସୋସିଆଲ ୱାର୍କର ଥିଲେ। ସେଥିପାଇଁ ତାଙ୍କୁ ମିଳିଛି କେବେ ନା ପଦ୍ମ ଭୂଷଣ ଆୱାର୍ଡ ମିଳିଛି। କେବେ ମିଳିଛି ନା 2011 ମସିହାରେ ମିଳିଛି। ଜମା ବି ଭୁଲିବେନି ୟାର, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ରିସେଣ୍ଟଲି ଏସ୍ ଭେଙ୍କଟ ରମଣ ହେଲା କି ପାସ୍ଡ ଆୱେ, ତ ସିଏ କ'ଣ, ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଆଉ କୋଉ ଜିନିଷକୁ ସିଏ ରିଲେଟ୍ କରନ୍ତି? ଆପଣଙ୍କ ହିସାବରେ ଫିକି? ମୁଁ କହିବି ଜମା ନୁହେଁ। ସିଏ ଆକ୍ଚୁଆଲି ଆରବିଆଇର ଗଭର୍ଣ୍ଣର ଥିଲେ। କିଏ ନା ଏସ୍ ଭେଙ୍କଟରମଣ, ବୁଝିଲେ କି ନା? ତ ଆରବିଆଇର ଗଭର୍ଣ୍ଣର ଥିଲେ, ସରି, ହଁ, ଗଭର୍ଣ୍ଣର ଥିଲେ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ମନେ ରଖିଥିବେ, ଆରବିଆଇ ଗଭର୍ଣ୍ଣର। ବୁଝି ହେଉଛି କି ନାହିଁ? ଆରେ ଯଦି ବୁଝି ହେଉଛି, ଆପଣମାନେ କାହିଁକି ଏଯାଏଁ ମୋତେ କହିଲେ ଗୋଟେ ଲାଇକ୍ କରିନାହାନ୍ତି? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ନିଜ ନିଜ ସାଙ୍ଗସାଥିଙ୍କ ଭିତରେ ନିଜର ପରିବାର ଭାବି ଯୋଡ଼ନ୍ତୁ ନା, କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ। ଏକ୍ଜାମ ଆଉ ଖାଲି ଟିକିଏ ପାଖେଇ ଯାଉ, ପୁରା ଏକଦମ ମାନେ ବହୁତ ହି ଦିନକୁ ଦିଟା ତିନିଟା କ୍ଲାସ୍ ମୁଁ ଆପଣଙ୍କର ଅପଲୋଡ କରିବାର ପ୍ଲାନିଂରେ ରଖିଛି। ପୁରା ଏକଦମ ଯୋଉ କହୁନାହାନ୍ତି କି ପୁରା କ୍ରିସ୍ପି ଟୁ କ୍ରିସ୍ପି। ଖାଲି ଏଇ ଯୋଉ ଯେବେ ଯୋଉ ଯୋଉ କ୍ଲାସ୍ ପକଉଛି, ୟା ସହିତ ଏକ୍ୱେଣ୍ଟେଡ୍ ଟିକେ ରହିଥାନ୍ତୁ। ଏକୁ ସବୁକୁ ଟାର୍ଗେଟ କରିକି ଏମିତି ବାଲା କ୍ୱେଶ୍ଚନ ସେଟ୍ କରେଇକି ସବୁ ଜିନିଷ। ସପୋଜ ଆପଣଙ୍କର କରେଣ୍ଟ ଆଫେୟାର ହେଲା, କରେଣ୍ଟ ଆଫେୟାର ଆମେ ଏମିତି କରିବା, ହେଲା କି, 30 30ଟା କ୍ୱେଶ୍ଚନ ଡେଲି ବେସିସ୍ର। ମୁଁ ଗୋଟେ ସକାଳୁ ଗୋଟେ ଟାଇମ୍ ସେଟ୍ କରିଦେବି, ବୁଝିଲେ କି, ସେଇ 7ଟାରୁ 8ଟା କି 9ଟା ଭିତରେ, ହେଲା କି, 9ଟା ଭିତରେ ଗୋଟେ ଟାଇମ୍ ସେଟ୍ କରିବି। ସେଇ ଟାଇମ୍ର ସବୁକୁ ମିଶେଇକି, ମାନେ ଅବିଚୁଆରି ହେଲା, ଟୋଟାଲି କରେଣ୍ଟ ଆଫେୟାର ଗୋଟେ ଡେଲି ବେସିସ୍ରେ ଆମେ ଟେଷ୍ଟ କରିବା ଆପଣଙ୍କର, ବୁଝିଲେ କି ନାହିଁ? ସୋ that ସେଟା ଗୋଟେ କରେଣ୍ଟ ଆଫେୟାର ଯେମିତି ପୁରା ପକଡ଼ ବନିଯିବ। ତ ସେଥିପାଇଁ କ'ଣ ନା ଆପଣ ଡେଲି ବେସିସ୍ର କ୍ଲାସ୍ କରୁଥାନ୍ତୁ। ମୁଁ ଯେମିତି ଏକ୍ଜାମ ପୁରା ଆସିଯିବ, ଡେଟ୍ ଆସିଯିବ, ଆଉ ମାସେ ଖଣ୍ଡେ ଥିବ ଏକ୍ଜାମ, ହେଲା କି, ତ ଆରାମସେ ଏକଦମ ସେଇଭଳିଆ ଏକଦମ ଚଲେଇଲେ, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଆପଣଙ୍କ ହେଇଗଲା। ଆଉ ଗୋଟେ ସେଇଭଳିଆ ସ୍ଲଟ୍ କରିଦେବି କ'ଣ ନା ଜିକେ ସ୍ଲଟ୍। ସେଇ ଟାଇମ୍ର କେବଳ ଜିକେର ଟେଷ୍ଟ ହବ। ଆପଣ ତ ଜାଣିଛନ୍ତି ମୁଁ ଜିକେ କେମିତି ଆପଣଙ୍କୁ ଡେଲିଭର କରେ ଆଉ କେମିତି ବି ପଢ଼ାଏ। ଗୋଟେ ଗୋଟେ କ୍ୱେଶ୍ଚନକୁ ଲିଟରାଲି ମୁଁ ଆପଣଙ୍କୁ ବହୁତ ବିଖରି ଡିସ୍କସନ୍ କରେ, ଆପଣ ବି ଜାଣିଛନ୍ତି। ତ ତାରି ଉପରେ ସ୍ୱତନ୍ତ୍ର ଆମେ 30 30ଟା, ବେଶୀ ନୁହେଁ, 30 30ଟା କ୍ୱେଶ୍ଚନ ପୁରା ଏକଦମ ଡିଟେଲ୍ସର କଭର କରିବା। ତାର ଜିକେ ସଇଲା। ତ ସେଇଭଳିଆ ଆପଣଙ୍କର କ'ଣ କହିଲେ, ଯେମିତି ଆପଣଙ୍କର ଓଡ଼ିଆ ଇଂଲିଶକୁ ଗୋଟିଏ କରିଦେବା, ବୁଝିଲେ କି ନାହିଁ? ଓଡ଼ିଆ ଇଂଲିଶ ଗୋଟିଏ କରି ଇଏ ଗୋଟେ ଟେଷ୍ଟ କରିବା, ଆଉ ଗୋଟେ ଟାଇମ୍ ସେଟ୍ କରିକି, ବୁଝିଲେ ନା ନାହିଁ? ତ ଏଇଭଳିଆ ମୁଁ ଆପଣଙ୍କ ଭଲ ପ୍ଲାନିଂରେ ଅଛି। କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ, ବାସ୍ ବଢ଼ିଆ ସେ ପଢ଼ି ଚାଲନ୍ତୁ, ଗ୍ୟାରେଣ୍ଟି ଆପଣ ସକ୍ସେସ୍ ହେବେ। ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଯୋଡ଼ିବାକୁ ପଡ଼ିବ ନିଜକୁ ନିଜ ମାନେ ଆମ ସହିତ। ସଦା ଆପଣଙ୍କୁ କ'ଣ କହିଲେ ଗୋଟେ ପ୍ରକାର ଟ୍ରାକ୍ ମୁଁ ଦେଖେଇଦେବି ଆପଣଙ୍କୁ, ବୁଝିଲେ କି ନାହିଁ? ଏଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ, କିନ୍ତୁ ନିଶ୍ଚିତ ନିଜର ଭଲ ପାଇବାଟି ଆପଣ ଜଣାଇବେ, ମୋତେ କୁହନ୍ତୁ। ଆଉ ଯେଉଁମାନଙ୍କୁ ବି ଲାଗିଲା ଏତିକି ଟାଇମ୍ ଲସ୍ ହେଲା, ଆପଣ ସ୍କିପ୍ କରିଦେବେ। କାରଣ ବହୁତ ପିଲା ଅଛନ୍ତି ନା, ଟିକେ ଏମିତି ହେଇଗଲେ ଭାବୁଛନ୍ତି ତାଙ୍କ ଟାଇମ୍ ଲସ୍ ହେଇଗଲା, ବୁଝିଲେ କି ନାହିଁ? ମୋତେ କୁହନ୍ତୁ ୟାର, ମନୋହର ଯୋଶୀ ଯିଏକି ଫର୍ମର ଚିଫ୍ ମିନିଷ୍ଟର କୋଉ ଷ୍ଟେଟ୍ର, ଯିଏକି ତାଙ୍କ ଡେଥ୍ ହେଇଛି ରିସେଣ୍ଟଲି, ବୁଝିପାରିଲେ ନା? ତ ଆପଣ କହିବେ ସାର୍ ମନୋହର ଯୋଶୀ, ଇଏ ହିଁ ହେଉଛନ୍ତି ମନୋହର ଯୋଶୀ, ଯିଏକି ମହାରାଷ୍ଟ୍ରର ସିଏମ୍ ଥିଲେ, ଆଉ ନାହାନ୍ତି ସିଏ ୟାର, ବୁଝିଲେ କି? ଖାଲି ମହାରାଷ୍ଟ୍ର ସିଏମ୍ ନୁହେଁ ୟାର, ମନେ ରଖିଥିବେ ସେ ଇଭେନ୍ ଲୋକସଭାର ସ୍ପିକର ହିସାବରେ ବି ଥିଲେ କିଛି ଦିନ, ବୁଝିଲେ ନା? ତାଙ୍କର ଡେଥ୍ ହେଇଛି, ହେଲା। ଚାଲ, ଆଚ୍ଛା, ଇଏ କିଏ? ଆପଣ କହିବେ ସେ ଇଏ ହେଉଛନ୍ତି ପଣ୍ଡିତ ରାଜୀବ ତରନାଥ। ଆଚ୍ଛା, କୋଉ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ସିଏ ବଜାନ୍ତି ବା ବିଲଙ୍ଗସ୍ କରନ୍ତି ବା ସେ କୋଉ ଇନଷ୍ଟ୍ରୁମେଣ୍ଟକୁ ଖେଳନ୍ତି, ତାଙ୍କ ସହିତ ଖେଳନ୍ତି ଇନ୍ the sense ବଜାନ୍ତି, ଆଉ କ'ଣ? ଆପଣ କହିବେ ସାର୍ ଗିଟାର, ମୁଁ କହିବି ଜମା ନୁହେଁ, ଗିଟାର ଭଳିଆ ଦେଖାଯାଉଛି, ହାଲାକି ଗିଟାର ନୁହେଁ ବୋଲି ବି ଆପଣ ବି ଜାଣିପାରୁଥିବେ। ମନେ ରଖିଥିବେ ସରୋଦ, ସରୋଦ ଗୋଟେ ଇନଷ୍ଟ୍ରୁମେଣ୍ଟ, ହେଲା କି? ଯାହା ବି ହଉ ମନେ ରଖନ୍ତୁ ୟାର, କାମ ଚଳେଇବା କଥା। ଯୋଉମାନଙ୍କୁ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ ଉପରେ ସବୁ ଟିକେ ମାନେ କ'ଣ କହିଲେ ଅଧିକା ରୁଚି, ଯୋଉ ଜିନିଷ କହନ୍ତି, ମାନେ ଯାହାର ଯୋଉ ଜିନିଷ ଉପରେ କଲଚର, ବୁଝିଲେ କି ନାଇଁ? ହାଲାକି ମୁଁ ଜାଣିପାରୁନି ଏଇ ଇନଷ୍ଟ୍ରୁମେଣ୍ଟ କ'ଣ, କିନ୍ତୁ ମନେ ରଖିବାକୁ ତ ପଡ଼ିବ ନା। ଆଚ୍ଛା, ମନେ ରଖିବେ ସେଇଭଳିଆ। ଆଚ୍ଛା, ଜିନିଷ ହେଉଛି କ'ଣ ନା ଇଏ ଜଣେ ମ୍ୟୁଜିସିଆନ, ଏକଥା ବି ଜାଣିଲେ। ଆଚ୍ଛା, ଇଏ ଆୱାର୍ଡ ବି ପାଇଛନ୍ତି। କୋଉ ଆୱାର୍ଡ ପାଇଛନ୍ତି ନା ପଦ୍ମ ଆୱାର୍ଡ ପାଇଛନ୍ତି। ପଦ୍ମର କୋଉ ଆୱାର୍ଡ? ଆପଣ କହିବେ ସାର୍ ପଦ୍ମର ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି, 2019 ମସିହାରେ ପାଇଛନ୍ତି ପଦ୍ମଶ୍ରୀ ଆୱାର୍ଡ। ବୁଝିଗଲା କି ନାଇଁ? ଆଚ୍ଛା, ଦେଖନ୍ତୁ। ଆଚ୍ଛା, ୟାମିନୀ କୃଷ୍ଣମୂର୍ତ୍ତି ଯିଏକି ଆଉ ନାହାନ୍ତି, ବୁଝିଲେ ନା? ତ ସିଏ କୋଉ ଡ୍ୟାନ୍ସକୁ ରିଲେଟ୍ କରନ୍ତି? ମାନେ କଥକ କରନ୍ତି ନା ଭାରତନାଟ୍ୟମ କରନ୍ତି ନା କୁଚିପୁଡ଼ି କରନ୍ତି ନା ଦିଟା କରନ୍ତି ଆପଣଙ୍କ ଭାରତନାଟ୍ୟମ ସହିତ କୁଚିପୁଡ଼ି? ଦେଖନ୍ତୁ ୟାର, ଭାରତନାଟ୍ୟମ ବି ସେ କରନ୍ତି ଆଉ ତାଙ୍କ ସହିତ କ'ଣ ନା କୁଚିପୁଡ଼ି ବି କରନ୍ତି। ତେଣୁ ବୋଥ ବି ଆଣ୍ଡ ସି ହେଉଛି ରାଇଟ୍ ଅପସନ୍, ଯିଏକି ୟାମିନୀ କୃଷ୍ଣମୂର୍ତ୍ତି ଦି ଦିଟା ଡ୍ୟାନ୍ସ କରନ୍ତି, ସେ ଜଣେ କ୍ଲାସିକାଲ ଡ୍ୟାନ୍ସର। ଆଚ୍ଛା, ଜିନିଷ ହେଉଛି କ'ଣ ନା ତାଙ୍କୁ ମିଳିଛି କ'ଣ ଆପଣଙ୍କ ସାର୍ ପଦ୍ମଶ୍ରୀ ମିଳିଛି। ମୁଁ କହିବି ନିଶ୍ଚିତ ୟାର, ସବୁ ପଦ୍ମଶ୍ରୀଙ୍କୁ ମୁଁ ଖୋଜି ଖୋଜିକି ନେଇଛି। ପଦ୍ମଶ୍ରୀ 1968ରେ ସେ ପାଇଥିଲେ। ପଦ୍ମ ଭୂଷଣ କେବେ ପାଇଥିଲେ ନା ଆପଣଙ୍କର 2001ରେ ପଦ୍ମ ଭୂଷଣ ପାଇଥିଲେ। ପଦ୍ମ ତାପରେ ଫେର ପଦ୍ମ ବିଭୂଷଣ ପାଇଲେ। ତେଣୁ ତିନିଟା ଆୱାର୍ଡ ପାଇଛନ୍ତି, 2016ରେ ପାଇଲେ। ବାକି ସିଏ ଏବେ ଆଉ ନାହାନ୍ତି, ଏଇଟା ଠିକ କଥା, ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କଥା। କ'ଣ ସିଏ ଆଉ ଏବେ ଆଉ ନାହାନ୍ତି। Both B and C, Bharatanatyam ସହିତ କୁଚିପୁଡ଼ି କରନ୍ତି। ଆଉ 1968, 2001, 2016, ବାସ୍ ବୁଝିଦେଲେ ତ? ଯିବା ନେକ୍ସଟକୁ ଚାଲନ୍ତୁ ୟାର, ସରିଗଲା ୟାର, ଅଳ୍ପ କ୍ୱେଶ୍ଚନ ଅଛି। Nilamani Phukan who passed away recently, he was dash. Nilamani ଫୁକନଙ୍କର B death ହେଇଛି। ତ ସିଏ ଜଣେ କ'ଣ, ଜଣେ ପୋଏଟ୍ ନା ଜଣେ ସିଙ୍ଗର ନା ସାଇଣ୍ଟିଷ୍ଟ ନା ଡ୍ୟାନ୍ସର? କିଛି ନୁହେଁ। ମନେ ରଖିଥିବେ ଅପସନ୍ ନମ୍ବର ଏ, ସେ ଜଣେ ପୋଏଟ୍, ହେଲା କି? ଆଉ କୋଉଠିକା ପୋଏଟ୍ ନା ଆସାମର ପୋଏଟ୍, ସେଥିପାଇଁ ଆସାମିଜ ପୋଏଟ୍ ବୋଲି ବି ତାଙ୍କୁ କୁହନ୍ତି। ଆଉ ସିଏ 56ତମ ଜ୍ଞାନପୀଠ ଆୱାର୍ଡ ବି ପାଇଛନ୍ତି, ଜ୍ଞାନପୀଠ ଆୱାର୍ଡ, ବୁଝିଲେ ନା? ତ 56 ଜ୍ଞାନପୀଠ ଆୱାର୍ଡ 2021ରେ ସେ ପାଇଥିଲେ ଆଉ ତାଙ୍କର ହିଁ ଡେଥ୍ ହେଇଛି, ସେ ଆଉ ନାହାନ୍ତି, ବୁଝିଲେ ନା? ମନେ ରଖିଥିବେ। ଦେଖନ୍ତୁ ଏଇ କ୍ୱେଶ୍ଚନଟି ଏଇଆ ଯେ Kanaka Reel passed away recently, ତ ସିଏ କୋଉ ଡ୍ୟାନ୍ସକୁ ବିଲଙ୍ଗସ୍ କରନ୍ତି କନକ ରିଲ୍, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି? ତ ଆପଣ କହିବେ ସାର୍ ଦେଖନ୍ତୁ ସିଏ ମୋହିନୀଆଟ୍ଟମକୁ ବିଲଙ୍ଗସ୍ କରନ୍ତି, ମୋହିନୀଆଟ୍ଟମ ସିଏ କରନ୍ତି, ସେ ଜଣେ କ୍ଲାସିକାଲ ଡ୍ୟାନ୍ସର, ବୁଝିଲେ କି ନାହିଁ?
ଫୋକ୍ ଡ୍ୟାନ୍ସର ଅଛନ୍ତି, କ୍ଲାସିକାଲ ଡ୍ୟାନ୍ସର ଅଛନ୍ତି। ମୁଁ କ୍ଲାସିକାଲ ଡ୍ୟାନ୍ସର କଥା କହୁଛି, ଆଉ ଇଏ ହେଉଛନ୍ତି କ୍ଲାସିକାଲ ଡ୍ୟାନ୍ସର କନକ ରିଲି, ବୁଝିଲେ କି ନାଇଁ? ଆଚ୍ଛା, ଇଏ ପଦ୍ମ ବି ଆୱାର୍ଡ ପାଇଛନ୍ତି, ମାନେ ପଦ୍ମ ଭୂଷଣ ଆୱାର୍ଡ ପାଇଥିଲେ। କେବେ ପାଇଥିଲେ ନା 2013। ଆଉ ନାହାନ୍ତି, ବୁଝିଲେ କି ନାଇଁ? ମନେ ରଖିଥିବେ ତାଙ୍କ ନାଁ। ଏ ଯେତିକି ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ସବୁ ତାଙ୍କୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରି ଆଉ କିଛି ଆସନ୍ତୁ ସର୍ଟଲି ମୁଁ ଆପଣଙ୍କୁ କହିଦେଉଛି, ସେଥିରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ରିଭିଜନ ବି ହେଇଯିବ, ବୁଝିଲେ କି ନାଇଁ? ଶୁଣନ୍ତୁ ୟାର, ଦେଖନ୍ତୁ, ଯେମିତି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିକି ଆଇଲି, ଯେଉଁ ଆପଣଙ୍କର ବ୍ରିଟିଶ ଆକ୍ଟ୍ରେସ୍ ମେଗି ସ୍ମିଥ୍, ବୁଝିଲେ ନା, ଯିଏକି ଓସ୍କାର ଆୱାର୍ଡ ଦୁଇ ଥର ପାଇଥିଲେ। ତ ଛାଡ଼ନ୍ତୁ ସେ କଥା, ମନେ ରଖିଥିବେ ଯେଉଁ ମେଗି ସ୍ମିଥଙ୍କର ଡେଥ୍ ହେଇଛି, ସେ କେଉଁ ମୁଭିର ମେନ୍ ସିଏ କ'ଣ କହିଲେ ଯେଉଁ ମାଇଲେଜ ପାଇଥିଲେ, actually mileage in the sense କ'ଣ ନା ବେଶୀ ଫେମସ୍ ହେଇଥିଲେ ନା ହେରି ପଟର। ହେରି ପଟର ମୁଭିଟାକୁ ଆପଣ ବି ଦେଖିଥିବେ, ବୁଝିଗଲା କି ନାହିଁ? ଆଚ୍ଛା, ଯେଉଁ ଅଜିଜ କୁରେସି, ୟୁପିର ଗଭର୍ଣ୍ଣର, ଯିଏକି ତାଙ୍କର ବି ଡେଥ୍ ହେଇଛି। ଆଚ୍ଛା, ଅରୁଣ ଶର୍ମା, ମନେ ରଖିଥିବେ, ସେ ଇଣ୍ଡିଆନ୍ ଆର୍କୋଲୋଜିଷ୍ଟ, ତ ସିଏ ପଦ୍ମ ଶ୍ରୀ ଆୱାର୍ଡ 2017ରେ ପାଇଥିଲେ, ତାଙ୍କର ଡେଥ୍ ହେଇଛି, ବୁଝିଲେ କି ନାହିଁ? ଆଚ୍ଛା, ବର୍ନାର୍ଡ ହିଲ୍, ବ୍ରିଟିଶ ଆକ୍ଟର୍ସ, ତ ତାଙ୍କର ବି ଡେଥ୍ ହେଇଛି। ଡାଇରେକ୍ଟ ପଡ଼ିଯିବ ବର୍ନାର୍ଡ ହିଲ୍ କୋଉ ମାନେ କୋଉଠିକାର ଆକ୍ଟ୍ରେସ୍, ଆପଣ କହିବେ ସାର୍ ବ୍ରିଟିଶର ଆକ୍ଟର। ଆଚ୍ଛା, ତାହେଲେ କ'ଣ କ'ଣ କହିଲି ନା ଡେମି ମେଗିଙ୍କୁ କହିଲି, ଆଚ୍ଛା, ଅଜିଜ କୁରେସି, ଅରୁଣ ଶର୍ମା, ବର୍ନାର୍ଡ ହିଲ୍। ଖାଲି ମନେ ରଖୁଥାନ୍ତି ୟାର, କିଛି ମାନେ ଖାଲି ପଢ଼ିଯାଆନ୍ତୁ, ମନେ ରଖନ୍ତୁ ନାହିଁ। ଯଦି ମନେ ରହୁଛି ଭଲ କଥା, ନହେଲେ ମୁଁ ଆପଣଙ୍କୁ PDF ଦେଇଦେବି ୟାର, ଥରେ ରିଡ୍ ମାରିଦେବେ। ଦେଖନ୍ତୁ, କିନ୍ତୁ ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ, ବ୍ୟସ୍ତ ହେବେନି ଡିଅର। ଦେଖନ୍ତୁ, ସୁଶୀଲ କୁମାର ମୋଦି, ସିଏ କ'ଣ ନା Deputy Chief Minister of Bihar, Bihar Deputy Chief Minister, ଯିଏକି ସିଏ ଆଉ ନାହାନ୍ତି। କିଏ ନା ସୁଶୀଲ କୁମାର ମୋଦି। ଆଚ୍ଛା, ମୁନାୱର ରଣା, ଉର୍ଦ୍ଦୁ ପଏଟ, ହେଲା କି, ତାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ତାଙ୍କୁ ବି ମନେ ରଖିଥିବେ। ଆରେ ମୁନାୱର ଆହୁରି ଜଣେ ବି ଅଛନ୍ତି, ସିଏ ତ ପୁରା ୟଙ୍ଗ ଲୋକଟା ନା କି, ସେ ଯୋଉ କ'ଣ ସେଇଟା ସଲମାନ ଖାଁ ଯୋଉ ହୋଷ୍ଟ କରନ୍ତି ସେ ମୁଭିଟା, ମୁଭି ନୁହେଁ ୟାର, କ'ଣ ବହୁତ ମାନେ ଚାହତର ସହିତ ଲୋକ ଦେଖନ୍ତି, ବାକି ମୋତେ ତ ପର୍ସନାଲି ଇଚ୍ଛା ନାହିଁ, ଇଚ୍ଛା ସେ ଜିନିଷ ନାହିଁ। କ'ଣ ସେଇଟା ଯୋଉ ମନେ ପଡୁନି ୟାର, ସଲମାନ ଖାଁ ହୋଷ୍ଟ କରନ୍ତିନି, ଛାଡ଼ନ୍ତୁ ୟାର ସେ କଥା। ତ ବେଦ ପ୍ରକାଶ ନନ୍ଦ ଯୋଉ ସ୍କଲାର ଜଣେ, ରାଇଟର ଜଣେ, ହେଲା କି, ତ ସିଏ ଆୱାର୍ଡ ଇଭେନ୍ ପଦ୍ମ ଭୂଷଣ ବିଭୂଷଣ ଭୂଷଣ ପାଇଥିଲେ 2018ରେ, ତାଙ୍କର ବି ଡେଥ୍ ହେଇଛି ବେଦ ପ୍ରକାଶ ନନ୍ଦଙ୍କର। ତେଣୁ ସୁଶୀଲ କୁମାର ମୋଦି, ମୁନାୱର ଆଉ ହଉଛନ୍ତି ବେଦ ପ୍ରକାଶ, ମନେ ରଖିଲେ ନା? ଆଚ୍ଛା ଶୁଣନ୍ତୁ, ବାସ୍ ସରିଗଲା। ଦେଖନ୍ତୁ, ମୋଦି ନେଉଛନ୍ତି ଆଶୀର୍ବାଦ, ତେଣୁ ମନେ ରଖିବାକୁ ପଡ଼େ ଜେନ୍ ମଙ୍କ ସେ ଜଣେ, ଆଉ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜ ଯାହାଙ୍କର ଡେଥ୍ ହେଇଛି, ମନେ ରଖିଥିବେ। ଯେହେତୁ ମୋଦି ନେଉଛନ୍ତି ଆଶୀର୍ବାଦ ମାନେ, ଆରେ ଦେଖନ୍ତୁ, ଏମାନଙ୍କୁ ସବୁ ଆଶୀର୍ବାଦ କ'ଣ ଦରକାର ମୋତେ କହିଲେ? ଛାଡ଼ନ୍ତୁ ସେ କଥା ୟାର, ଆଶୀର୍ବାଦ ତ ସମସ୍ତଙ୍କୁ ଦରକାର। ତଥାପି ଚିନ୍ତା କରନ୍ତୁ ଅନିଲ ଅମ୍ବାନୀ, ସେ ତାକୁ କ'ଣ ଦରକାର? ସେ ଯାହା ଚାହିଁବ, ଯାହା ବି ଚାହିଁବ ୟାର, ସେ କ'ଣ କରିପାରିବନି? ସିଏ ଆହୁରି ଭଗବାନଙ୍କୁ କହୁଥିବେ, ଭଗବାନ ଆପଣଙ୍କର କ'ଣ ଦରକାର କୁହନ୍ତୁ। ଧର ଆମ ଜଗନ୍ନାଥଙ୍କ ପାଖକୁ ଆସିବେ, ଜଗନ୍ନାଥଙ୍କୁ କହିବେ ପ୍ରଭୁ ଜଗନ୍ନାଥ ଆପଣଙ୍କର କ'ଣ ଦରକାର, ବୁଝିଲେ କି ନାହିଁ? ଜଗନ୍ନାଥ ତାଙ୍କୁ ତ ସବୁ ଦେଇ ଦେଇଛନ୍ତି, ଆଉ ତାଙ୍କର ଆଉ କ'ଣ ଆବଶ୍ୟକ? ଦେଖନ୍ତୁ, ଉଷା କିରଣ ଖାଁ, ଇଣ୍ଡିଆନ କ'ଣ କହିଲେ ହିନ୍ଦୀ ଆଉ ମରାଠୀ ରାଇଟର ସିଏ ଜଣେ, ତ ତାଙ୍କର ବି ଡେଥ୍ ହେଇଛି, ଆଉ ପଦ୍ମ ଶ୍ରୀ ପାଇଥିଲେ 2015ରେ, ମନେ ରଖିଥିବେ। ଆଉ ରାମଚନ୍ଦ୍ର ଯିଏକି କେରଳର ବିଲଙ୍ଗସ୍ କରନ୍ତି, ସେ ଜଣେ ପେଣ୍ଟର, ତାଙ୍କର ବି ପଦ୍ମ ବିଭୂଷଣ ଆୱାର୍ଡ ପାଇଥିଲେ, ଭୂଷଣ ଆୱାର୍ଡ ପାଇଥିଲେ 2005, ତାଙ୍କର ବି ଡେଥ୍ ହେଇଛି। ତ ମନେ ରଖିଲେ ଏତିକି। ଆଚ୍ଛା, ବାସ୍ ସରିଗଲା ୟାର। ତାପରେ ଗୋଟେ କ୍ୱେଶ୍ଚନ ଦେଖ, ପିଟର ହିଗ୍ସ, ଆଚ୍ଛା, ବ୍ରିଟିଶ ଫିଜିସିଷ୍ଟ ପ୍ରଫେସର ଜଣେ, ନୋବେଲ ପ୍ରାଇଜ 2013ରେ ପାଇଥିଲେ। ବହୁତ ହି important, extreme important. Nobel Prize ପାଇଥିବା ଲୋକ ନାହାନ୍ତି ଆଉ, 2013ରେ ପାଇଥିଲେ ପିଟର ହିଗ୍ସ, ବୁଝିଲେ ନା? ଆଚ୍ଛା, ମାଳତୀ ଯୋଶୀ, ଯିଏକି ଭେଟେନାରୀ ଅଥର ଜଣେ, ସିଏ କି ପଦ୍ମଶ୍ରୀ 2018ରେ ପାଇଥିଲେ, ସିଏ ବି ଆଉ ନାହାନ୍ତି। ମାଳତୀ ଯୋଶୀଙ୍କ କଥା ବି ଆମେ ଡିସ୍କସନ୍ କରିକି ଆଇଲେ। ଆଚ୍ଛା, ଲାଷ୍ଟ ବାକି ଲିଷ୍ଟ ନୁହେଁ, ଦେଖନ୍ତୁ ରାକେଶ ପଲ୍, ହେଲା କି, ଯିଏକି ଡିଜି କୋଉଟାରେ ନା ଇଣ୍ଡିଆନ କୋଷ୍ଟ ଗାର୍ଡ, ସିଏ ବି ଆଉ ନାହାନ୍ତି। ତ ରାକେଶ ପଲ୍, ମାଳତୀ ଯୋଶୀ, ପିଟର ହିଗ୍ସ, ରାକେଶ ପଲ୍, ମାଳତୀ ଯୋଶୀ, ପିଟର ହିଗ୍ସ, ଆଉ ଥରେ ମୋ ସହିତ କୁହନ୍ତୁ ନା। ଆରେ ଛାଡ଼ନ୍ତୁ ୟାର, ଆପଣ ନିଜକୁ ନିଜେ କହିଦେବେ। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ କ୍ଲିୟର କଟ୍ ଆଉ ହେଭି ଡିସ୍କସନ୍ ଟିଏ। ଛୋଟିଆ କ୍ଲାସ୍ ହେଇପାରେ, କିନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଆପଣ ଯେଉଁ OPSC exam ଆସୁଛି କି ଆପଣଙ୍କର OSAP exam କି LTR exam, କୌଣସି ବି ଏକ୍ଜାମ କି RI, CGL, ନିଶ୍ଚିତ ଆପଣ ୟାର କ୍ୱେଶ୍ଚନ୍ ପାଇବେ ହିଁ ପାଇବେ। ତ କାହିଁକି ଛାଡ଼ିବେ ମୋତେ କହିଲେ? ତ ଇଏ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ତା ସହିତ ଆପଣ କେତେ ଭଲସେ ଶୁଣୁଥିଲେ ମୋତେ କହିବେ, ୟାର ଆନ୍ସରଟି ଆପଣ ଜଣେଇବେ। କୋଉ ଘରାନାକୁ ରିଲେଟ୍ କରନ୍ତି ଆପଣଙ୍କର ପ୍ରଭା, ମନେ ରଖିକି କହିବେ, ୟାର ଆନ୍ସର କହିବେ। ତ ରହିଲି, ଫେର ଦେଖା ଗୋଟେ ନୂଆ କ୍ଲାସରେ। ଆଉ ମୋତେ ଟିକେ ଜଣେଇବେ ଆପଣ କମେଣ୍ଟ ବକ୍ସରେ ୟା ପରେ ଆପଣ କୋଉ କ୍ଲାସର ଆବଶ୍ୟକତା କରୁଛନ୍ତି। ମୁଁ ତ ପ୍ଲାନିଂରେ ଅଛି ହାଲାକି, କିନ୍ତୁ ଆପଣ ବି କୋଉ କ୍ଲାସର ଆବଶ୍ୟକ କରୁଛନ୍ତି, କୋଉ କ୍ଲାସର ଟିକେ କମି ଅଛନ୍ତି, ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ସେଇ କ୍ଲାସ ଆଣିବାକୁ ବହୁତ ଜଲ୍ଦି ମୁଁ ଟ୍ରାଏ କରିବି, ବୁଝିଲେ କି ନାଇଁ? ନିଜର ଭଲ ପାଇବା ଟିକେ ଜଣେଇବେ, ସେୟାରଟେ କରିବେ। ୟା ନିସ୍ୱାର୍ଥପର ଭାବରେ ମୁଁ ଆପଣଙ୍କ ପାଇଁ ଲାଗି ପଡ଼ିଛି। ଆଉ ଏକ୍ଜାମ ଯେତେ ପାଖେଇ ଆସିବ ମୁଁ ସେତେ ଆହୁରି ଭିଡ଼ିଯିବି। ତ କୌଣସି ପ୍ରକାର ମନକୁ ଦ୍ୱିଧା ଆଣନ୍ତୁ ନାହିଁ, ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ ସହିତ ଗୁରୁଦକ୍ଷିଣା। ଜଣେଇବେ ମୋତେ ଟିକେ କେମିତି ଲାଗିଲା ଆଜିର କ୍ଲାସ୍। ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ ୱିଥ୍ ଫୁଲ୍ ଅଫ୍ ଏନର୍ଜି।
Full of content. Love you. ରହିଲି।